ଚାନ୍ଦୁସାହିରେ ମହା ଆଡମ୍ବରରେ ପାଳନ ହେଲା ମା ଅମ୍ବିକା ମନ୍ଦିରର ପଞ୍ଚମତମ ବାର୍ଷିକ ଉତ୍ସବ। କରଞ୍ଜିଆ ବ୍ଲକ କେର୍କେରା ପଞ୍ଚାୟତ ଚାନ୍ଦୁସାହିରେ ମା ଅମ୍ବିକା ମନ୍ଦିରର ବାର୍ଷିକ ଉତ୍ସବ ଆଜି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ଆଜକୁ ୫ ବର୍ଷ ହେବ ଏହି ଉତ୍ସବ ପରିଚାଳନା ପଲଟୁ ପରିଡ଼ା କରିଆସୁଛନ୍ତି। ଆଜି ନିକଟସ୍ଥ ପୁଷ୍କରିଣୀକୁ ମହିଳାମାନେ ପୂଜାର୍ଚ୍ଚନା ସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରି ସେଠାରୁ ଘଟୋ ଶୋଭାଯାତ୍ରା ଆରମ୍ଭ ହୋଇ ଗାଁ ପରିକ୍ରମା କରି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ।
୪ ବର୍ଷ, ଏଟା ମିଶିକରି ୫ ବର୍ଷ ଚାଲିଛି ବାର୍ଷିକ ଉତ୍ସବ। ସକାଳୁ ଘଟ ଅଣାଗଲା, ଆଣା ପରେ ଏଇନା କାର୍ଯ୍ୟକ୍ରମ ଚାଲିଛି, ଘିଅ ପୋଡ଼ା ହବ। ଆଉ ମାଙ୍କର ଅନୁଦାନରେ ଯାହା ଚାଲିଛି, ମାଙ୍କର ଆଶୀର୍ବାଦରେ।
ଆଜ୍ଞା, ୫ ବର୍ଷ ହେଲା ମୁଁ ଆସୁଛି ପୂଜା କରିବା ପାଇଁ। ସକାଳେ ଘଟ ଆଣା ହୁଏ, ଘଟ ଶୋଭାଯାତ୍ରାରେ ଶହ ଶହ ଭକ୍ତ ଆସନ୍ତି ଆଉ ତାପରେ ପୂଜା ହୁଏ, ମାଙ୍କର ପୂଜା ହୁଏ, ଭକ୍ତମାନଙ୍କର ମନସ୍କାମନା ପୂରଣ ହୁଏ। ବହୁତ ଲୋକ ଏଠି ବହୁତ କାମ ପାଇଛନ୍ତି। ସେଥିପାଇଁ ଭକ୍ତମାନେ ବି ସବୁ ଆସନ୍ତି, ପୂଜା କରନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ, ମା ସମସ୍ତଙ୍କର ଦୁଃଖ ହରଣ କରନ୍ତି।
ପରେ ପରେ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ହୋମଯଜ୍ଞ ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବ ପାଖାପାଖି ୧୦ ଗାଁର ଲୋକ ଭକ୍ତମାନେ ମା ଅମ୍ବିକାଙ୍କ ପୂଜା ପାଇଁ ସମାଗମ ହୋଇଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ।